ପ୍ରତ୍ୟେକ ଖୁସିକୁ ଖୁସି ଭାବ ନାହିଁ, ପ୍ରତ୍ୟେକ ଦୁଃଖକୁ ଦୁଃଖ ଭାବ ନାହିଁ। ଯଦି ସଫଳ ହେବାର ଅଛି ତାହେଲେ ନିଜକୁ କାହାଠାରୁ କମ୍ ଭାବ ନାହିଁ। ଯଦି ଏପରି ଡରିବ ତାହେଲେ କିଛି କରିପାରିବ ନାହିଁ। ଏହି ଦୁନିଆ ଗୋଟିଏ ଦିନ ତୋ ହାତରେ ରହିବ, ଯେବେ ତୁ ନିଜ ଉପରେ ବିଶ୍ୱାସ ରଖିବୁ। ଅସଫଳତା ଡାଳରେ ତୁ କାହିଁକି ବାରମ୍ବାର ଝୁଲୁ ଅଛୁ? କାହିଁକି ତୁ ବାରମ୍ବାର ନିଜ ସ୍ୱପ୍ନକୁ ଭୁଲି ଯାଉଛୁ? ଯେପର୍ଯ୍ୟନ୍ତ ଜୀବନ ରହିଛି ଆଗକୁ ବଢ଼ି ଚାଲ। ଯେପର୍ଯ୍ୟନ୍ତ ସ୍ୱପ୍ନ ମିଳିନାହିଁ ସେତେ ପର୍ଯ୍ୟନ୍ତ ଜାଗ୍ରତ ରୁହ। ହଁ, ମୁଁ ସଫଳ ହେବି, ମନ ଭିତରେ ଏପରି ବିଶ୍ୱାସ ରଖ। ଏବେ ଆଳସ୍ୟଠାରୁ ଦୂରରେ ଅଛି ଏବଂ ଜିତିବାର ତୃଷ୍ଣାରେ ଅଛି। ଜୀବନରେ ସମସ୍ୟା ଗୁଡ଼ିକ ପ୍ରତ୍ୟେକ ଦିନ ନୂଆ ଆସିଥାଏ, କିନ୍ତୁ ଜିତିଥାନ୍ତି କେବଳ ସେହି ଲୋକେ ଯେଉଁମାନଙ୍କ ଚିନ୍ତା ବଡ଼ ହୋଇଥାଏ। ଯେଉଁ ଲୋକେ ସବୁବେଳେ ନିଜଠାରୁ ଅନ୍ୟମାନଙ୍କ ଯତ୍ନ କରିଥାନ୍ତି, ସବୁବେଳେ ତାଙ୍କର ଯତ୍ନ କରିବା ଲୋକ କେହି ହୁଅନ୍ତି ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ କେବଳ ତୁମ ପାଖରେ ରହିଛି, ଅନ୍ୟମାନଙ୍କ ପାଖରେ କେବଳ ଉପଦେଶ ରହିଛି। ଯଦି ତୁମକୁ ଲୋକେ ପାଗଳ କହିଲେଣି ତାହେଲେ ବୁଝି ଯାଆନ୍ତୁ ତମେ ଯାହା କରୁଛ ସଠିକ କରୁଛ। ହୁଏତ ପରିସ୍ଥିତି କେତେ ବିପରୀତ ହେଉନା କାହିଁକି ସବୁବେଳେ ଏତେ ଖୁସିରେ ରୁହ କି ଦୁଃଖ ବି ଚିନ୍ତା କରୁ ମୁଁ କେଉଁ ଆଡ଼େ ଆସିଗଲି। ଝଡ଼ ବି ତୋତେ ହଲାଇ ପାରିବ ନାହିଁ, ବର୍ଷା ବି ତୋତେ ଭିଜେଇ ପାରିବନି, ନିଆଁ ବି ତୋତେ ଜଳାଇ ପାରିବନି। ଆରେ ଭାଇ, ତୁ ଏପରି କିଛି ହୋଇ ଦେଖା, ତୋତେ କେହି ବି କିଛି କହିପାରିବେ ନାହିଁ। ବୁଦ୍ଧି ବାଦାମ ଖାଇବା ଦ୍ୱାରା ଆସେ ନାହିଁ, ବୁଦ୍ଧି ଧୋକା ଖାଇବା ଦ୍ୱାରା ଆସିଥାଏ। ମାନନ୍ତୁ ସମସ୍ୟା ବଡ଼ ଅଟେ, କିନ୍ତୁ ତୋ ଠାରେ ସେହି ସମସ୍ୟା ଛୋଟ ଅଟେ। ଏହା ହାର ନୁହେଁ ତୋ ବାହାରର, ତୁ ଭିତରୁ ହାରି ଯାଇଅଛୁ। ସବୁ ଉଠୁଛନ୍ତି ଏଠି ପଡ଼ି ପଡ଼ି କରି, ଉଠୁ ନାହୁଁ ତୁ ସେଇଠି ହିଁ ଶୋଇଥାଉ। ସମସ୍ତେ ଉଠି ସାରିଲେଣି କିନ୍ତୁ ତୁ ଶୋଇ ରହିଛୁ। ଯାହା ଦୂର ଅଟେ ମାନନ୍ତୁ ମିଳିଲା ନାହିଁ, ଯାହା ପାଖରେ ଅଛି ତାକୁ ମଧ୍ୟ ହରାଇ ଦେଇ ଥାଉ। ସମସ୍ତେ ଉଠି ସାରିଲେଣି, ତୁ ଶୋଇ ରହୁ। ଜୀବନ ବଞ୍ଚିବା ସହଜ ହୁଏ ନାହିଁ, ସଂଘର୍ଷ ବିନା କେହି ବଡ଼ ହୁଏ ନାହିଁ। ଯେପର୍ଯ୍ୟନ୍ତ ପଥରରେ ନିହାଣ ମାଡ଼ ପଡ଼ିନାହିଁ, ତାହେଲେ ପଥର ମଧ୍ୟ ଭଗବାନ ହୋଇ ନଥାଏ। ପ୍ରତ୍ୟେକ ଦିନ ପଡ଼ିକରି ପୁନର୍ବାର ଠିଆ ହୁଏ। ଏହି ଜୀବନକୁ କୁହ, ହେ ଜୀବନ, ଦେଖ ମୁଁ ତୋଠାରୁ କେତେ ବଡ଼। ଯଦି ତମେ ଭାବୁଅଛ କି ମୋର ଭାଗ୍ୟ ଖରାପ ଅଟେ, ମନେ ରଖନ୍ତୁ ତୁମର ଭାଗ୍ୟ ଖରାପ ନୁହେଁ, କିନ୍ତୁ ତୁମର ବୁଦ୍ଧି ଖରାପ ଅଟେ। ଯିଏ ଏହା ଚିନ୍ତା କରିଥାଏ କି ମୋର ଭାଗ୍ୟ ଖରାପ ଅଟେ, ତାହେଲେ ମତେ କୁହ କଣ ତୁମକୁ ଆଜି ଖାଇବାରେ ଖାଦ୍ୟ ମିଳିଲା ନାହିଁ? କଣ ତୁମକୁ ରହିବା ପାଇଁ ଘର ମିଳିଲା ନାହିଁ? କଣ ତୁମକୁ ସବୁଠାରୁ ଅଧିକ ଭଲ ପାଉଥିବା ବାପା ମା ମିଳିଲେ ନାହିଁ? ସବୁଠାରୁ ବଡ଼ କଥା ଏହିକି ଯେ ତମେ ଆଜି ନିଶ୍ୱାସ ନେଇ ପାରୁଅଛ। ଜଣା ନାହିଁ ତୁମ ବୟସର ଅନେକ ଲୋକେ ଆଜିର ଦିନରେ ମରି ସାରିଲେଣି। କଣ ଏହି ଚାରିଟି ଜିନିଷଟି ଗୋଟିଏ ଜିନିଷ ତୁମ ପାଖରେ ନାହିଁ? ତାହେଲେ ମନ ରଖନ୍ତୁ, ଦୁନିଆରେ ଯିଏ ଯେତେ ମଧ୍ୟ ସମ୍ମାନ ପ୍ରାପ୍ତ କଲେ ମଧ୍ୟ ଜୀବନରେ କିଛି ନା କିଛି କମ ରହିଯାଏ।